ତହସିଲଦାରଙ୍କ ଗାଳିରେ ମହିଳା ଆର୍ଆଇ ବେହୋସ ହୋଇଯାଇଛନ୍ତି। କେନ୍ଦୁଝର ଘଷିପୁରା ତହସିଲ କାର୍ଯ୍ୟାଳୟର ତହସିଲଦାରଙ୍କର ମାନସିକ ନିର୍ଯାତନାରେ ମହିଳା ଆର୍ଆଇ ବେହୋସ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏଭଳିକି ମହିଳା ଆର୍ଆଇ ଜଣକ ଏବେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ମୁହଁ ଖୋଲିଛନ୍ତି ଘଷିପୁରା ତହସିଲଦାର। ଅଶ୍ଳୀଳ ଭାଷାରେ ନୁହେଁ, ବରଂ ଉଚ୍ଚ ସ୍ୱରରେ ଏକ ନିର୍ଦ୍ଦିଷ୍ଟ କାମକୁ ନେଇ ତାଗିଦ କରିଥିବା କଥା ସ୍ୱୀକାର କରିଛନ୍ତି ତହସିଲଦାର। ଏଥିସହିତ ଛୁଟି ଦରଖାସ୍ତ ନାମଞ୍ଜୁର କରିବାରୁ ଘଟଣାକୁ ଆର୍ଆଇ ବଡ଼ ରୂପ ଦେଉଥିବା କହିଛନ୍ତି। ଅନ୍ୟପଟେ ପୀଡ଼ିତା ଆର୍ଆଇ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦୀର୍ଘ 4 ମାସ ହେବ ତହସିଲଦାର ଜଣକ ଏଭଳି ବ୍ୟବହାର କରୁଥିବା ଥାନାରେ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କର ସ୍ୱାମୀ। ଆନନ୍ଦପୁର ଉପଜିଲ୍ଲାପାଳ ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କର ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିବା ସହିତ ଏ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖରାପ ଲାଙ୍ଗୁଏଜ ସାର୍ ୟୁଜ୍ କରିକି, ତୋତେ କିଏ ଚାକିରି ଦେଇଛି, ତୋ ଯୋଗ୍ୟତା ନାହିଁ, ତୁ ଏକ୍ସପ୍ଲାନେସନ୍ ମାଗ, ଦୁନିଆ ଭାଷାରେ କହି ଶୋଧିଲେ। ଚାକିରି ଖାଇବୁ, ତୋ ଚାକିରି ଛାଡ଼ିଦେ। ସେନ୍ସ ଚାଲିଗଲା ସାର୍ ସେଇଠୁ। ସେଠୁ ମୋ ମିଷ୍ଟର ଆଣିକି ମୋତେ ମେଡ଼ିକାଲରେ ଆଡ଼ମିସନ୍ କଲେ। ଏଇଟା ସବୁବେଳେ ତାଙ୍କର, ମୋ ପ୍ରତି ନୁହେଁ, ସବୁ ଷ୍ଟାଫ୍ ମାନଙ୍କୁ ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ସାର୍। ପଚାରି ପାରନ୍ତି ସାର୍ ସମସ୍ତଙ୍କୁ ଯାଇକି ଇଣ୍ଡିଭିଜୁଆଲ।
ନା, ସେମିତି ମିସବିହେଭ ନାହିଁ। ମୁଁ ପାଟି କରେ, ଏଇଟା କାହିଁ କରୁନ, ସେଇଟା କାହିଁ। ନେଗେଟିଭ କଥାର, ଓଭରଟିଂ କଥାର ମୋତେ ଟିକେ ଖରାପ ଲାଗିଲା। ସେଠୁ ମୁଁ କହିଲି, ଏମିତି କ'ଣ କଥାବାର୍ତ୍ତା, ଏସବୁ କ'ଣ କଥାବାର୍ତ୍ତା? ଯାହା ମୁଁ ଆଭାସ ପାଇଲି, 2 ଦିନ ତଳେ ସେ ଗୋଟେ ଛୁଟି ଆପ୍ଲାଏ କରିଥିଲା, ସିଏଲ୍ ଆପ୍ଲାଏ କରିଥିଲା, କ'ଣ ଜଣଙ୍କର ତାଙ୍କର କାହାର ଜଣଙ୍କର ଜନ୍ମଦିନ ବୋଲି। ମୁଁ କହିଲି, ଅଫିସ୍ ଆୱାର ପରେ ଯିବ, 5ଟା 4ଟା 5ଟା ବେଳକୁ। ଦିନ ବେଳେ କ'ଣ ଜନ୍ମଦିନ ତ ସନ୍ଧ୍ୟାବେଳକୁ ହୁଏ। ଆଉ ଏମିତି ତ ସେ ଏଆର୍ଆଇ, ତା ଦେହ ଭଲ ନାହିଁ, ମୁଁ କେମିତି ଛାଡ଼ିବି? ମେଡ଼ିକାଲ କେସ୍ ହେଲେ ମୁଁ ଛାଡ଼ିଦେବି। ଯିଏ ଆପ୍ଲାଏ କରନ୍ତି ମେଡ଼ିକାଲ, ମୁଁ ସମସ୍ତଙ୍କୁ ଛୁଟି ଆପ୍ଲାଏ କରିଦିଏ। ସେଇଟା ଗୋଟେ ସିଲି ମ୍ୟାଟରଟା, ସେଇଆକୁ ନେଇକି ସେ ଆଗ୍ରିଭେଟ୍ ହେଲି, ମୁଁ ଖବର ପାଇଲି।
ତ ଯାହା ବି ହଉ, ଯାହା କିଛି ବି ହେଇଛି, ତ ଆର୍ଆଇ ମୋତେ ନିଶ୍ଚିତ ଭାବରେ ଜଣାଇବା କଥା। ଆଉ ୟା ବାବଦରେ ନିଶ୍ଚିତ ଭାବରେ ଇନକ୍ୱାରି ହେବ ଏବଂ ଯେଉଁ ହିସାବର ଏଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।